ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ପରିଡ଼ା ପଞ୍ଚାୟତରେ ଓଡିଶା ଜୀବିକା ମିଶନ ସୌଜନ୍ୟରେ ପଞ୍ଚାୟତ ମହାସଂଘ ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ସ୍ୱଚ୍ଛ ଜଳରେ ମାଛ ଚାଷ ଓ ପରିଚାଳନା ତାଲିମ ଦିଆଯାଇଛି। ଏଥିରେ ମୋଟ 14ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କେ ଗିରିଧାରୀ, ଅତିରିକ୍ତ ମତ୍ସ୍ୟ ଅଧିକାରୀ ଗୁମା, ବିପିଏମ୍ ଇ ମନ୍ମଥ ପାତ୍ର ଓ ଏଏଲ୍ଏମ୍ ଏବଂ ଓଏଲ୍ଏମ୍ର ଜିଲ୍ଲା ସ୍ତରୀୟ ତାଲିମଦାତା ଲିଙ୍ଗରାଜ ପାଣିଗ୍ରାହୀ ଯୋଗ ଦେଇଥିଲେ। ଏହି ଅବସରରେ ମତ୍ସ୍ୟ ଅଧିକାରୀ ମତ୍ସ୍ୟ ବିଭାଗର ବିଭିନ୍ନ କାର୍ଯ୍ୟକାରୀ ଯୋଜନା ସହ ସରକାରଙ୍କ ରିହାତି ବ୍ୟବସ୍ଥା ଓ ମାଛ ଚାଷ ପରିଚାଳନା ବିଷୟରେ ତାଲିମ ପ୍ରଦାନ କରିଥିଲେ।
ମଧୁର ଜଳରେ କେମିତି ମାଛ ଚାଷ କରିବେ, ସରକାରଙ୍କର ଯେଉଁ ପ୍ରୋତ୍ସାହନ ଅଛି, ବିଭିନ୍ନ ଯୋଜନା ଅଛି ଯେ ପଞ୍ଚାୟତ ପୋଖରୀରେ ଏସ୍ଏଚ୍ଜି ଗ୍ରୁପ୍ କେମିତି ମାଛ ଚାଷ କରିକିରି ଦୀର୍ଘ ମିଆଦୀ ଭାବରେ ପଞ୍ଚାୟତ ପୋଖରୀ ଲିଜ୍ ନେଇପାରିବେ ଏବଂ ସରକାରଙ୍କର ବିଭିନ୍ନ ଯୋଜନା ଉପରେ ସେମାନଙ୍କୁ ଆମେ ସୂଚନା ଦେଇଥିଲୁ। ତ ଜଣେ ମାଛ ଚାଷ କରିବା ପୂର୍ବରୁ ପୋଖରୀ କେମିତି ଚୟନ କରିବ, ପୋଖରୀର ଦଳ କେମିତି ସଫା କରିବ, ପୋଖରୀରେ ପାଣିର ଅମ୍ଳତ୍ୱ ଜାଣିବା ପାଇଁ କେମିତି ଚୂନ ପକାଇବ ଏବଂ ମାଟିକୁ କେମିତି ସଫା କରିବ, ତା ସହିତ ଯାଆଁଳା କେମିତି ଛାଡ଼ିବ। ତ ପୋଖରୀରେ ଯେଉଁ ପାଣି ଅଛି, ପାଣିର ତିନିଟା ସ୍ତରରେ ଭାକୁର ମାଛ କେମିତି ଉପରେ ରହିବେ, ଆଉ ରୋହି ମାଛ କେମିତି ମଝିରେ ରହିବେ, ମିରିକାଳି ମାଛ କେମିତି ତଳ ସ୍ତରରେ ରହିବେ, ମାଛର ଖାଦ୍ୟ, ମାଛର ରୋଗ, ମାଛ ପାଇଁ କିଭଳିଆ ଆମେ ଯତ୍ନ ନେଇପାରିବା, ଯଦି ଏସବୁ ଉପରେ ଆମେ ତାଲିମ ଦେଲୁ ସେମାନଙ୍କୁ। ଶେଷରେ ଆମେ ଗୋଟେ ଲାଭ କ୍ଷତିର ହିସାବ କରିଥିଲୁ। ପାଖାପାଖି ଆମେ 1 କେଜି ମାନେ ତାର ଯେଉଁ ଅଛି ଖାଦ୍ୟ, ଆମେ ଯଦି କିଣିବା 45 ଟଙ୍କା ହୁଏ, ତାହେଲେ ଯଦି ଗୋଟେ ପୋଖରୀରେ 3000 ମାଛ ଛଡ଼ାଯାଏ, ହିସାବରୁ ଆମେ ଦେଖିଲୁ ଯେ ପାଖାପାଖି ଗୋଟେ ବର୍ଷ ଭିତରେ ବର୍ଷିକିଆ ଯାଆଁଳା ଛାଡ଼ିଲେ ଆମର ଗ୍ରୁପ ଯଦି ଠିକ୍ରେ ଜଗିବ, ଠିକ୍ ଯଦି ଦାୟିତ୍ୱ ନେବ, ତାହେଲେ ଲକ୍ଷରୁ 1.5 ଲକ୍ଷ ଲାଭ ହୋଇପାରିବ। ତେଣୁ ଏ ଉପରେ ମାଛ ଆମର ଯେଉଁ ଗ୍ରୁପ ଯେଉଁ ମା ମାନେ ଆସିଛନ୍ତି, ସେମାନଙ୍କୁ ଏ ଉପରେ ସଚେତନ କରାଯାଇ ପରିଡ଼ା ପଞ୍ଚାୟତରେ 20ଟି ପଞ୍ଚାୟତ ବନ୍ଧ ଅଛି, ସେମାନଙ୍କୁ ଯଦି ଏ ବର୍ଷ ଆମେ ଓଡିଶା ଜୀବିକା ମିଶନ ତରଫରୁ ଯଦି ଆମେ ସେମାନଙ୍କୁ ଲିଜ୍ ଦେଇପାରିବୁ, ନିଶ୍ଚୟ ମହିଳାମାନଙ୍କର ଆର୍ଥିକ ମାନଦଣ୍ଡରେ ଉନ୍ନତି ହେଇପାରିବ, ଯେହେତୁ କି ମାଛ ଚାଷ ଏକ ଲାଭଦାୟକ ଚାଷ।
ମାଛ ଚାଷ ନିମନ୍ତେ ପଞ୍ଚାୟତ ପୋଖରୀରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଦୀର୍ଘ ମିଆଦୀ ମାଛ ଚାଷ, ମାଛ ଚାଷ କରିବା ପାଇଁ ପ୍ରାରମ୍ଭରେ ପୋଖରୀ ଚୟନ, ଯାଆଁଳା ସଂଗ୍ରହ, ଖାଦ୍ୟ ସାର, ମାଛର ରୋଗ ଓ ସ୍ୱାସ୍ଥ୍ୟ ସମସ୍ୟା, ମାଛର ପ୍ରକାର, ମାଛ ଉତ୍ପାଦନ ଓ ବିକ୍ରୟ ବ୍ୟବସ୍ଥା, ସରକାରୀ ପ୍ରୋତ୍ସାହନ, ଲାଭ କ୍ଷତିର ହିସାବ ବିଷୟରେ ସୂଚନା ଦେଇଥିଲେ ତାଲିମଦାତା ଲିଙ୍ଗରାଜ ପାଣିଗ୍ରାହୀ। ଶେଷରେ ବାୟୋଫ୍ଲକ୍ ପ୍ରଣାଳୀରେ ମାଛ ଚାଷର ସୁବିଧା ବିଷୟରେ ସୂଚନା ଦିଆଯାଇଥିଲା। ଆୟୋଜିତ ଦୁଇଦିନିଆ ତାଲିମ କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ, ସମ୍ପାଦିକାମାନେ ଉପସ୍ଥିତ ଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।